ସକାଳୁ ସକାଳୁ ସଜବାଜ ହେଇ ତଳକୁ ଚାଲିଲି ଆଉ ତଳକୁ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କାମ ଶେଷ କରିଦେଲି, କାରଣ ଆଜି ମୋତେ ଯିବାର ଥିଲା ଆମ ଘରକୁ, ମାନେ ଆମ ଗାଁକୁ। ସେଥିପାଇଁ ମୁଁ ଶାଢ଼ୀ ଆଉ ଚୁଡ଼ି ସିଲେକ୍ସନ କରିକି ରଖିଦେଇଥିଲି ଆଗୁଆ। ତାପରେ ମୁଁ ଫଟାକ ସେ ରେଡି ହେଇଗଲି। ଶାଶୁଘର ଯେତେ ଭଲ ହେଇଥାଉ, ବାପ ଘରକୁ ଯିବାର କଥା ଉଠିଲେ ଝିଅ ତ ମନ ପୁରା ଖୁସି। ଆଉ ଗୋଟେ ସଧବା ନାରୀ ପାଇଁ ଶାଢ଼ୀ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ମଥାରେ ଯଦି ଟିକେ ସିନ୍ଦୁର ନାହିଁ, ତାହେଲେ ତ ପୁରା ଅଧୁରା। ମୁଁ ଏବେ ପୁରା ରେଡି ହେଇଗଲି ଗାଁକୁ ଯିବା ପାଇଁ। ଆଉ ଗଲାବେଳେ ବାଟରେ ଆମେ ଅଟକିଥିଲୁ ଆମ ବଡ଼ ଅପାଙ୍କ ଘରେ। ସେଠି ମୁଁ ସାଙ୍ଗେ ସାଙ୍ଗେ ପିଜୁଳି ତୋଳିକି ଖାଇଥିଲି ଆଉ ତାଙ୍କ ଫୁଲ ବଗିଚାରେ କେତେ ସାରା ଫଟୋ ବି ଉଠେଇଲି। ମୋତେ ତ ଆଜି ବହୁତ ଖୁସି ଲାଗୁଥିଲା। ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଘରେ। ତାପରେ ଯାଉ ଯାଉ ନାନୀର ମୋର ଚାଲିଲୁ କାନ୍ଧିଆ ତୋଳିବାକୁ। ତାପରେ ଆମର ଲଞ୍ଚ ବି ସରିଲା। ଲଞ୍ଚ ସରିଲା ପରେ ଲେମ୍ବୁ ତୋଳିଥିଲି। ଏବେ ଲେମ୍ବୁ ସବୁକୁ କଲେକ୍ଟ କରି ଘରକୁ ଯିବାର ସମୟ ଆସିଗଲା। ଏବେ ମୁଁ ଚାଲିଲି ଆମ ଘରକୁ। ଟାଟା, bye bye.